କେମିତି ପୂର୍ବ ଗୌରବ ଫେରି ପାଇବ କଂଗ୍ରେସ? କେମିତି କରିବ ବିଜେପିର ମୁକାବିଲା? 2024 ମହାସମର ଲାଗି ରୋଡମ୍ୟାପ୍ ପ୍ରସ୍ତୁତି ପାଇଁ ରାଜସ୍ଥାନ ଉଦୟପୁରରେ କଂଗ୍ରେସର ମହାଚିନ୍ତନ ଶିବିର। ସାରା ଦେଶରୁ ଯୋଗ ଦେଇଛନ୍ତି 400ରୁ ଅଧିକ ବଛା ବଛା ନେତା। ଫୋକସ୍ରେ ରହିଛି କେମିତି ମଜବୁତ ହେବ ଦଳ। ଏଥିପାଇଁ ଦଳରେ ବ୍ୟାପକ ପରିବର୍ତ୍ତନ ଏବଂ ସଂସ୍କାର ଉପରେ ଗୁରୁତ୍ୱ ଦିଆଯାଇଛି। ଗୋଟିଏ ପରିବାରରୁ ଜଣଙ୍କୁ ଟିକେଟ୍ ନୀତି ଆପଣାଇବାକୁ ଦଳ ସ୍ଥିର କରିଛି। ତେବେ ଗାନ୍ଧୀ ପରିବାର ଉପରେ ଏହି ନିୟମ ଲାଗୁ ହେବ ନାହିଁ। ପରିବାର ଅନ୍ୟ କୌଣସି ସଦସ୍ୟ ନିର୍ବାଚନ ଲଢ଼ିବାକୁ ଚାହିଁଲେ ସେ ଦଳ ପାଇଁ ଅତି କମ୍ରେ 5 ବର୍ଷ ପ୍ରତ୍ୟକ୍ଷ କାର୍ଯ୍ୟ କରିଥିବାର ଆବଶ୍ୟକ। ସେହିଭଳି ଦଳରେ ସାଂଗଠନିକ ପଦପଦବୀରେ ଅଧାରୁ ଅଧିକ ଯୁବାବର୍ଗଙ୍କୁ ସୁଯୋଗ ଦେବା ଉପରେ ଆଲୋଚନା ହୋଇଛି। ତା ସହିତ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ସର୍ବାଧିକ କାର୍ଯ୍ୟକାଳ 5 ବର୍ଷରେ ସୀମିତ ରଖିବା ଏବଂ 3 ବର୍ଷରେ ସେମାନଙ୍କର କାର୍ଯ୍ୟଦକ୍ଷତା ଅନୁଶୀଳନ କରାଯିବା ଉପରେ ଚିନ୍ତନ ବୈଠକରେ ମତ ପ୍ରକାଶ ପାଇଛି।
एक वन फैमिली वन टिकट की हमारी चर्चा हुई है। वो कंसेंसस ये बन रहा है कि वन फैमिली वन टिकट होना चाहिए और इसमें एक्सेप्शन तभी हो जबकि फैमिली का दूसरा आदमी 5 साल पार्टी के लिए कम से कम अलग से काम कर रहा हो।
ବିଧାନସଭା ହେଉ ବା ଆମର ପାର୍ଲାମେଣ୍ଟ ହେଉ, ସେମାନଙ୍କର କାର୍ଯ୍ୟକଳାପ କ'ଣ ହେଉଛି ତାକୁ ଅନୁଧ୍ୟାନ କରିବା ପାଇଁ ଗୋଟିଏ ଆଭ୍ୟନ୍ତରୀଣ ସଂସ୍ଥା ଗୋଟିଏ ପ୍ରତିଷ୍ଠା କରାଯିବ। ଇଏ ଗୋଟିଏ ଭଲ ପ୍ରସ୍ତାବ ଅଛି, ଯିଏକି ନିରନ୍ତର ଭାବରେ ନଜର ରଖିବ କ'ଣ କଂଗ୍ରେସର କର୍ମକର୍ତ୍ତା କରୁଛନ୍ତି, କ'ଣ କଂଗ୍ରେସର ପ୍ରତିନିଧି କରୁଛନ୍ତି।
କଂଗ୍ରେସଟାକୁ ଆକ୍ଚୁଆଲି ଧ୍ୱଂସ କରିବାରେ ପରିବାରବାଦଟା ବହୁତ ଧ୍ୱଂସ କରିଛି। ମୁଁ ଭାବୁଛି ଏଇଟା ଭଲ ନୀତି ଯଦି କାର୍ଯ୍ୟକାରୀ କରନ୍ତୁ, ମୁଁ ଜାଣିନି କାର୍ଯ୍ୟକାରୀ କରିପାରିବେନି। ନୂଆ ଯୁବକମାନେ ଦଳକୁ ଆସିବାକୁ କାମ କରି ଆଗ୍ରହ ପ୍ରକାଶ କରିବେ, କାହିଁକିନା ତାଙ୍କ ପାଇଁ ଗୋଟେ ସୁଯୋଗ ସୃଷ୍ଟି ହେବ।
ଦଳକୁ ପୁନର୍ଜୀବିତ କରିବା ଏବଂ ଆଗାମୀ ଦିନର ଆହ୍ୱାନର ସାମ୍ନା କରିବା ଲାଗି ସମ୍ମିଳିତ ଉଦ୍ୟମ ପାଇଁ କର୍ମୀ ଏବଂ ନେତାଙ୍କୁ ଆହ୍ୱାନ ଦେଇଛନ୍ତି ସୋନିଆ ଗାନ୍ଧୀ। କାର୍ଯ୍ୟଧାରାରେ ପରିବର୍ତ୍ତନ ହିଁ ସମୟର ଆହ୍ୱାନ ବୋଲି ସେ କହିଛନ୍ତି। ମତାମତ ଦେବାକୁ କାହାରିକୁ ମନା ନାହିଁ, ତେବେ ବାହାରକୁ ଭିନ୍ନ ନୁହେଁ, ଗୋଟିଏ ସ୍ୱର ଶୁଣାଯିବା ଦରକାର ବୋଲି ସେ କହିଛନ୍ତି। ସାଂଗଠନିକ ପୁନର୍ଗଠନ ସହିତ ଦେଶର ସାମ୍ପ୍ରତିକ ରାଜନୈତିକ ଏବଂ ଆର୍ଥିକ ସ୍ଥିତି ଉପରେ ମଧ୍ୟ ଚିନ୍ତନ ଶିବିରରେ ବିସ୍ତୃତ ଆଲୋଚନା ହୋଇଛି। ବିଜେପି ଏବଂ ଆର୍ଏସ୍ଏସ୍ ସାମ୍ପ୍ରଦାୟିକ ଧ୍ରୁବୀକରଣ କରି କ୍ଷମତାରେ ରହିବାକୁ ଚାହୁଁଥିବା କହିଛନ୍ତି ସୋନିଆ ଗାନ୍ଧୀ। ସଂଖ୍ୟାଲଘୁ ଏବଂ ଦଳିତମାନେ ଭୟ ଭିତରେ ବଞ୍ଚୁଥିବାର ସେ ଅଭିଯୋଗ କରିଛନ୍ତି। ବିଜେପିର ମୁକାବିଲା ଲାଗି କଂଗ୍ରେସକୁ ମଜବୁତ କରିବା ଲାଗି ସେ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। ସେପଟେ କଂଗ୍ରେସର ଆରୋପକୁ ନେଇ ଜବାବ ବି ରଖିଛି ବିଜେପି।
Amongst ourselves the numerous challenges that the country is facing, keeping the country in a state of permanent polarization, compelling people to live in a constant state of fear and insecurity.
ଅନୀତିକୁ ନୀତି କରିଦେଲେ ଏବଂ ଘୋଟାଲାର ଚରମ ସୀମାରେ ପହଞ୍ଚେଇ ଦେଲେ ବ୍ୟବସ୍ଥାକୁ, ତାରି କାରଣରୁ ସାଧାରଣ ଲୋକେ ଆଜି ମୁହଁ ବୁଲେଇ ଦେଇଛି କଂଗ୍ରେସ ପାଖରୁ। ସେଇଥିପାଇଁ କଂଗ୍ରେସ ଦେଶରେ ସବୁଠାରୁ ବିରଳ ସ୍ଥିତିକୁ ଚାଲିଯାଇଛି। ଆଜି କଂଗ୍ରେସ ଲୁପ୍ତ ପ୍ରାୟ ଅବସ୍ଥାକୁ ଯାଇଛି।
ନିକଟରେ ଅନୁଷ୍ଠିତ 5 ରାଜ୍ୟ ବିଧାନସଭା ନିର୍ବାଚନରେ ଦଳର ଶୋଚନୀୟ ବିପର୍ଯ୍ୟୟ ଏବଂ 2024 ସାଧାରଣ ନିର୍ବାଚନ ଲାଗି ଦଳୀୟ ନେତା ଏବଂ କର୍ମୀଙ୍କ ମଧ୍ୟରେ ଆତ୍ମବିଶ୍ୱାସ ଫେରାଇ ଆଣିବା ଲାଗି ରାଜସ୍ଥାନର ଉଦୟପୁରରେ ତିନିଦିନିଆ ଚିନ୍ତନ ଶିବିର ଚାଲିଛି। ଶେଷ ଦିନରେ ରାହୁଲ ଗାନ୍ଧୀ ବୈଠକକୁ ସମ୍ବୋଧିତ କରିବେ। ବ୍ୟୁରୋ ଇନପୁଟ୍ ସହିତ ମନୋଜ ସ୍ୱାଇଁ ଏବଂ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।